ପଶ୍ଚିମରେ 43 ଡିଗ୍ରୀ, ଉପକୂଳରେ 38ରୁ 40 ଡିଗ୍ରୀ ସେଲସିୟସ୍। ରବିବାରକୁ ନେଇ ଏମିତି ପାଣିପାଗ ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ସୋମବାର ବି ପ୍ରାୟତଃ ସମାନ ସ୍ଥିତି ରହିପାରେ। 28 ତାରିଖ ତଥା ମଙ୍ଗଳବାର ବେଳକୁ ସାମାନ୍ୟ କମିପାରେ ତାପମାତ୍ରା, ହେଲେ ବଡ଼ ଧରଣର ଆଶ୍ୱସ୍ତି ମିଳିନପାରେ। ତେବେ 40 ଡିଗ୍ରୀ ଉପରେ 17 ସହର। ଓଡ଼ିଶା କିଛିଦିନ ହେବ ଗ୍ରୀଷ୍ମ ନିଆଁରେ ଜଳୁଛି। ଶନିବାର 17ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ଝାରସୁଗୁଡ଼ା ଯେମିତି ନିଆଁ ପିଣ୍ଡୁଳା ପାଲଟି ଯାଇଛି। ଶନିବାର ତାପମାତ୍ରା ଥିଲା 44.1 ଡିଗ୍ରୀ ସେଲସିୟସ୍, ସ୍ୱାଭାବିକଠାରୁ ପ୍ରାୟ 3 ଡିଗ୍ରୀ ଅଧିକ। ତେବେ ସ୍ୱାଭାବିକ ତୁଳନାରେ 2.5 ଡିଗ୍ରୀ ଉପରକୁ ଉଠି ଟିଟଲାଗଡ଼ ତାପମାତ୍ରା 43 ଛୁଇଁଥିଲା। ବଲାଙ୍ଗୀରର ତାପମାତ୍ରା 43.5 ଡିଗ୍ରୀ, ନୂଆପଡ଼ା 43, ସୁନ୍ଦରଗଡ଼ 42.8, ସମ୍ବଲପୁର, ସୋନପୁର 42.6, ହୀରାକୁଦ 42.6, ସୋନା 42.3, ଭବାନୀପାଟଣା 42 ଡିଗ୍ରୀ ଥିଲା। ଭୁବନେଶ୍ୱର ଓ କଟକ ସାମାନ୍ୟ କମିଥିଲା। କଟକରେ ତାତି ଭିତରେ ପାରଦ ଯଥାକ୍ରମେ 36.8 ଡିଗ୍ରୀ ଓ 36.6 ଡିଗ୍ରୀ ସେଲସିୟସ୍ ରହିଥିଲା। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଆସନ୍ତା 2ରୁ 3 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତାପରେ 2ରୁ 4 ଡିଗ୍ରୀ କମିପାରେ। ରବିବାର ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ଅନ୍ୟପଟେ ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ 2 ଦିନ ଗରମ ଓ ଗୁଳୁଗୁଳି ଲାଗି ରହିବ। ଆସନ୍ତା 1 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ଅଧିକ ରହିଛି। ରବିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ ଜିଲ୍ଲାର କେତେକ ସ୍ଥାନରେ ଗରମ ସହିତ ଗୁଳୁଗୁଳି ନାକେଦମ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।